Puri Konark Marine Drive Road Ghanshyam Hemlata Engineering College ନିକଟରେ ମୋ ବସ୍ ପିଟିଲା କାରକୁ। ତେବେ ଘଟଣାସ୍ଥଳରେ ଜଣେ ମୃତ ଓ 5 ଗୁରୁତର ଓ ସମସ୍ତଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଜଣାପଡ଼ିଛି, 3 ଜଣଙ୍କ ଜୀବନ ସଙ୍କଟାପନ୍ନ ଥିବାରୁ ଭୁବନେଶ୍ୱର ତାଙ୍କୁ ପଠାଇ ଦିଆଯାଇଛି।
ମୋ ନାଁ ହେଲା ଗୌରପ୍ରସାଦ ଦାସ।
ଆଇ କ'ଣ ହେଲା ଯେଉଁ ଆକ୍ସିଡେଣ୍ଟଟି କିଭଳି ଭାବେ ହେଲା? ଆପଣ ସେ ବସ୍ରେ ଆସୁଥିଲେ?
ସେ ବସ୍ରେ ମୁଁ ପୁରୀରୁ କୋଣାର୍କ ଯାଉଥିଲି।
ଆଜ୍ଞା।
କୋଣାର୍କ ଯାଉଥିଲି, ଆମର FCI Ghanshyam Hemalata college ପାଖରେ ଗୋଟେ ସେପଟୁ ଦ୍ରୁତ ଗତିରେ ଗୋଟେ କାର୍ ଆସୁଥିଲା।
ଆଜ୍ଞା।
କାର୍ ଆସୁଥିଲା ଯେମିତି ଏତେ ପିଟିଲା, ମୋ ବସ୍ରେ ପିଟିଲା। ମୋ ବସ୍ ବାଲା କାର୍କୁ ସେଭ୍ କରିବାକୁ ଯାଇକି ସେ ପୁଣି ତାର ଗାଡ଼ି ଇନବାଲାନ୍ସ ହେଇକିରି ଡାହାଣ ପଟେ କଟିଗଲା। ଆଉ କଟିଗଲା ଯେମିତି ସେ ଯାଇ ନେଇକିରି ମୋ ବସ୍ରେ ଇଏ ଆମ ଗଛରେ ପିଟିଦେଲା।
କ'ଣ
ଆଉ
ତ ବର୍ତ୍ତମାନ କ'ଣ ହେଇଛି ଆପଣଙ୍କର? କ'ଣ ହେଇଛି ଅନ୍ୟ?
ମୋର ଗୋଡ଼ ଡାହାଣ ପଟ ଗୋଡ଼ ଫ୍ରାକ୍ଚର୍ ହେଇଛି।
ଆଜ୍ଞା।
ତାପରେ ଆଉ ଲୋକମାନେ ଯେଉଁ ଥିଲେ ତାଙ୍କର ବି କାହାର ମୁଣ୍ଡ ମାଡ଼ ହେଇଯାଇଛି। ଜଣେ ଲେଡ଼ିସ୍ ତଳେ ଶୋଇଥିଲେ, ମୁଣ୍ଡ ମାଡ଼ ହେଇକିରି ପଡ଼ିଥିଲେ। ଆଉ 2ଟା 10-12 ଜଣ ଆମେ ଥିଲୁ ତା ଭିତରେ, ସମସ୍ତେ ଆହତ ହେଇଛନ୍ତି।
ତ କେତେ ଜଣ ପାଖାପାଖି ଆପଣ ଅନୁମାନ କରୁଛନ୍ତି ଆହତ ହେଇଛନ୍ତି ସମସ୍ତେ?
ଆମେ ଆସିଲା ପର୍ଯ୍ୟନ୍ତ ବି ତାର ଡ୍ରାଇଭର ବାହାରି ପାରିନଥିଲା, ଚିପି ହେଇକି ରହିଯାଇଥିଲା।
ସାର୍, କ'ଣ କହିବେ, ଆଜି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, କ'ଣ ଘଟଣା ଘଟିଛି ଆଉ କେତେ ଜଣ ଇଞ୍ଜୁରି ହେଇଛନ୍ତି ଆଉ ଡେଥ୍ କେତେ ଜଣ ହେଇଛନ୍ତି?
ଆଜି ସକାଳ 6:30 ବେଳେ ଏଇ ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଛି, ଯେଉଁଟାକି ଗୋଟେ ପ୍ରାଇଭେଟ୍ କାର୍କୁ ମୋ ବସ୍ ଆଜି ଧକ୍କା କଲା ଏଇ ମେରାଇନ୍ ଛକ ପାଖରେ। ସାଙ୍ଗେ ସାଙ୍ଗେ ଖବର ପାଇ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲା। ଆମର ହୋମଗାର୍ଡ଼, ASI ଆଉ IIC ସବୁ ଆସି ପହଞ୍ଚିଗଲେ। IIC Konark ମଧ୍ୟ ଆସି ପହଞ୍ଚିଲେ। ସବସିକ୍ୱେଣ୍ଟଲି ଲୋକାଲ ଲୋକଙ୍କ ସାହାଯ୍ୟରେ ଆମେ ସାଙ୍ଗେ ସାଙ୍ଗେ ଇଞ୍ଜୁର୍ଡ଼ ମାନଙ୍କୁ ସିଫ୍ଟ କଲୁ। ଅନଫର୍ଚୁନେଟଲି ଜଣେ ତାଙ୍କୁ ସକମ୍ ଟୁ ଇଞ୍ଜୁରି ହେଇଗଲେ ଆମ DHSରେ। IIC Ramchandi ଯାଇଛନ୍ତି DHSକୁ ତାଙ୍କ ଫର୍ମାଲିଟି ଯେଉଁଟା ଇଏ କରିବା ପାଇଁକି। ଏ ସଂକ୍ରାନ୍ତରେ ଗୋଟେ ରାମଚଣ୍ଡୀ ଥାନାରେ ଏକ ମକଦ୍ଦମା ରୁଜୁ ହେବ ଏବଂ ବର୍ତ୍ତମାନ MVI ଆସିକି ସ୍ପଟ୍ରେ ପହଞ୍ଚି ଯାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିବ। ତଦନ୍ତ ବର୍ତ୍ତମାନ ଆଗେଇ ଚାଲିଛି।
ସାର୍, ଆଗକୁ ଏଇ ଯେଉଁ ଦୁର୍ଘଟଣା ରୋକିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଏଇ ଜାଗାଟାକୁ ଆମ ବ୍ଲାକ୍ ସ୍ପଟ୍ ରୂପେ ଆମେ ଆକୁ ବର୍ତ୍ତମାନ ହିସାବକୁ ନେଇଛୁ ଆଉ ସେଠି ଆମର ଷ୍ଟପ୍ ବୋର୍ଡ଼ ପାଇଁ ଦୁଇଟା ବ୍ୟବସ୍ଥା କରାହେଉଛି ଏବଂ ଏଇ ପର୍ଟିକୁଲାର ପଏଣ୍ଟରେ ଆମେ MVI RTO ଡିପାର୍ଟମେଣ୍ଟ ରିକ୍ୱେଷ୍ଟ କରୁଛୁ, ତାଙ୍କ ଚେକିଂ ଫେକିଂ ଇଏ କରିବେ। ଲୋକାଲ ଅଫିସର ଟୁରିଷ୍ଟ ଗାଡ଼ି ଯେଉଁଗୁଡ଼ା ସବୁ ଯାଉଛନ୍ତି, ତାକୁ ମଧ୍ୟ ଫ୍ରିକ୍ୱେଣ୍ଟଲି ଡେ ଟୁ ଡେ ବେସିସ୍ରେ ଆମର ଚେକିଂ ଚାଲିଛି। ଆମେ all types of preventive steps ନେଉଛୁ କରିବା ପାଇଁ।
ପୁରୀରୁ ଆମ ପ୍ରତିନିଧି ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।